ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପୋଲିସର ନୀରବତାକୁ ନେଇ ନନ୍ଦୀପଦା ଥାନା ଘେରିଲେ ମହିଳା। ଗତକାଲି କେନ୍ଦୁଝର ଜିଲ୍ଲାର ନନ୍ଦୀପଦା ଥାନା ନନ୍ଦୀପଦା ଗାଁରେ ଏକ ପ୍ରେମ କାହାଣୀକୁ ନେଇ ସୃଷ୍ଟି ହୋଇଥିଲା ସଂଘର୍ଷ। ପ୍ରେମ କରୁଥିବା ପୁଅ ଝିଅ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ପୁଅଟିର ସମ୍ପର୍କୀୟ ଗଜେନ୍ଦ୍ରକୁ ଖୁବ୍ ବାଡ଼େଇଥିଲେ ଝିଅ ଘର ଲୋକେ, ଯାହାଫଳରେ ଗଜେନ୍ଦ୍ର ଲହୁଲୁହାଣ ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଓ ପରେ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୋଷୀମାନେ ଖୁଲମଖୁଲା ବୁଲୁଥିବାର ଅଭିଯୋଗ କରିଛନ୍ତି ଖୋଦ୍ ପିଲାଟିର ମା। କୌଣସି ଉପାୟ ନପାଇ ଦୋଷୀମାନଙ୍କୁ ଧରିବା ପାଇଁ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି ଗାଁର ସମସ୍ତ ମହିଳା। ଏ ସମ୍ପର୍କରେ ପୋଲିସ ନୀରବଦ୍ରଷ୍ଟା ସାଜିଥିବାରୁ ତୁରନ୍ତ ପଦକ୍ଷେପ ନେଇ ଦୋଷୀମାନଙ୍କୁ ଗିରଫ କରିବା ନିମନ୍ତେ ମହିଳାମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୌଣସି ଉପାୟ ନପାଇ ଦୋଷୀମାନଙ୍କୁ ଧରିବା ପାଇଁ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି ଗାଁର ସମସ୍ତ ସ୍ତ୍ରୀ ଲୋକମାନେ। ନିର୍ବାଚନ ପାଇଁ କଳାହାଣ୍ଡିରେ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ। ଆସନ୍ତା ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଦିଗାମ୍ବର ଦୁରିଆ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଦିଗାମ୍ବର ଜଣେ ସ୍ୱଚ୍ଛ ନିର୍ମଳ ସାଧାରଣ ମଣିଷଟିଏ। ଛୋଟିଆ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ଲୋକମାନଙ୍କ ସହ ଜଡ଼ିତ ଅଛନ୍ତି। ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ସାଥୀ ହେବା ପାଇଁ ଭଲ ପାଇଥାନ୍ତି ଦିଗାମ୍ବର ଦୁରିଆ। କଳାହାଣ୍ଡି ମାଟିର ଜଣେ ଲଢୁଆ ପୁଅ କହିଲେ ଦିଗାମ୍ବରକୁ ବୁଝାଇଥାଏ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ବିଧାୟକ ଭାବେ ଜିତି କଳାହାଣ୍ଡିର ସ୍ୱପ୍ନକୁ ସାକାର କରିବାକୁ ଆଶା ରଖିଛନ୍ତି ବୋଲି ମତ ରଖିଛନ୍ତି ଦିଗାମ୍ବର। ଦିଗାମ୍ବର ଦୁରିଆ ଜଣେ କର୍ତ୍ତବ୍ୟନିଷ୍ଠ ମଣିଷଟିଏ ବୋଲି କଳାହାଣ୍ଡି ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିବାଲୋକରେ ମଧ୍ୟ ନିଶ୍ଚିନ୍ତ କୋଇଲିରେ ଦୋକାନ ଭିତରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଏକରୁଖୀ ଗ୍ରାମର ଜଣେ ବ୍ୟବସାୟୀଙ୍କୁ ତାଙ୍କ ଦୋକାନ ଭିତରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ନିଶ୍ଚିନ୍ତ କୋଇଲି ଡେଲି ମାର୍କେଟ ଭିତରେ ଏହି ତେଜରାତି ଦୋକାନୀ ନାରାୟଣ ପଣ୍ଡାଙ୍କ ମୁଣ୍ଡରେ ଦୁଇ ଜଣ ଅଜଣା ଯୁବକ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଟଙ୍କା ବାକ୍ସ ଭାଙ୍ଗି 10,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଇକ୍ରେ ଆସିଥିବା ଏହି ଅଜଣା ଯୁବକଙ୍କ ଅପରାଧ ସମ୍ପର୍କରେ ସିସିଟିଭିର ଫୁଟେଜକୁ ଆଧାର କରି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲେ ବି ଅପରାଧୀ ଧରାପଡ଼ି ନାହାନ୍ତି। ଦିନ ଦ୍ୱିପହରେ ବଜାର ମଧ୍ୟରୁ ବନ୍ଧୁକ ମୁନରେ ଟଙ୍କା ଲୁଟ୍ ଘଟଣା ପୋଲିସର ପରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ମୁଁ ଖରାବେଳେ କେହି ନଥିବା ଅବସ୍ଥାରେ ମୁଁ ଏକାଟିଆ ଥିଲି। ଦୁଇ ଜଣ ବାଇକ୍ରେ ଆସିକିରି ମୋ ଠାରୁ ବନ୍ଧୁକ ଦେଖାଇ 10,000 ଟଙ୍କା ନେଇଯାଇଛନ୍ତି।
ସେ ଯେଉଁ ବାଇକ୍ରେ ଆସିଲେ, ସେ ଛୋଟ ପିଲା ଥିଲେ ନା ବଡ଼ ପିଲା ଥିଲେ?
ନାଇଁ, ବଡ଼ ପିଲା, ମୋ ଠାରୁ ହାଇଟ୍ ହେବେ ଆଉ ମୋ ଠାରୁ ବି ମଜବୁତ ହେବେ।
ଆପଣ ଚିହ୍ନିଛନ୍ତି ତାକୁ?
ନା।
ଥାନାରେ ଅଭିଯୋଗ କରିଛନ୍ତି?
କରିଛି।
କ'ଣ ଚାହୁଁଛନ୍ତି?
ଦୋଷୀ ଦଣ୍ଡ ପାଇବା ଦରକାର, ଧରା ପଡ଼ିବା ଦରକାର, ପୋଲିସ ବାଲାଙ୍କର ଟିକେ ଦାୟିତ୍ୱ ରହିବା ଦରକାର ନିଶ୍ଚୟ ପ୍ରତି।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଗଜପତିରେ କଲଭର୍ଟ ତଳୁ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲା ପୋଲିସ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଝିଲିକି ନିକଟସ୍ଥ ଏକ କଲଭର୍ଟ ତଳୁ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି ପୋଲିସ। ଏଥିସହ ତାର, ବେହେରା ଓ ବହୁ ପରିମାଣରେ ବିସ୍ଫୋରଣ ଜବତ ହୋଇଛି। ବିଦେଶ ସୂତ୍ରରୁ ଖବର ପାଇ ଗଜପତି ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ବୋମା ନିଷ୍କ୍ରିୟକାରୀ ଦଳ ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି 25 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିବା ସହ ବ୍ୟାଟେରୀ ଓ ତାରକୁ ମଧ୍ୟ ପୋଲିସ ଜବତ କରିଛି। ନିର୍ବାଚନ କରାଇ ନଦେବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏଭଳି କାଣ୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ 2010 ମସିହାରେ ସେହି ସ୍ଥାନରେ ହିଁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ପୋଲିସ ଗାଡ଼ିକୁ ଟାର୍ଗେଟ କରିଥିଲେ। ସେପଟେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଗିରଫ ପରେ ମାଓବାଦୀଙ୍କ ଉପଦ୍ରବ କିଛି ମାତ୍ରାରେ କମିଯାଇଥିବା ବେଳେ ଏହି ଘଟଣା ଏବେ ବୟାନ କରୁଛି ଯେ ଗଜପତି ଜିଲ୍ଲାରେ ପୁଣି ଥରେ ମାଓ ସଂଗଠନ ସୁଦୃଢ଼ ହେବାରେ ଲାଗିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିବା ବେଳେ ଆସନ୍ତା ଦିନରେ ମାଓ ଦମନ କ୍ଷେତ୍ରରେ ପୋଲିସ କିଭଳି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାର କଥା।
କିଛି ଆମକୁ ଖବର ମିଳିଥିଲା କାଲି କି ନକ୍ସଲ ମାନେ ଚେଷ୍ଟା କରୁଛନ୍ତି ଇଲେକ୍ସନ ପ୍ରୋସେସକୁ ଡିଷ୍ଟର୍ବ କରିବା ପାଇଁ। ଇନଫ୍ୟାକ୍ଟ ଏ କଲଭର୍ଟ ତଳେ ଆମର ଲ୍ୟାଣ୍ଡମାଇନ୍ ଅଛି ବୋଲି ଆମକୁ ଇନଫର୍ମେସନ ଥିଲା। ତାପରେ ଆମେ ଯାଇକି ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ପଠେଇଲୁ ସେଠି। ସେମାନେ ଭେରିଫାଏ କଲା ପରେ କଲଭର୍ଟ ତଳେ ଆମର ଦୁଇଟା 25-25 କିଲୋର ଏକ୍ସପ୍ଲୋସିଭ ଲାଗିଥିଲା, ଦୁଇଟା ଲ୍ୟାଣ୍ଡମାଇନ୍ ଥିଲା, ପ୍ଲସ୍ ଆରାଉଣ୍ଡ 50 ମିଟର ତାର ମିଳିଲା ଆମକୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚକାପଦାରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଚକାପଦାଠାରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ସେଥିରେ ଲକ୍ଷ ଲକ୍ଷ ଟଙ୍କାର ବୋଝେଇ ଥଣ୍ଡା ବୋତଲ ଥିଲା। ଗାଡ଼ିଟି ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା। ବାଟରେ ଚକା ଦବିଯିବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। ଭିତରେ ଥିବା ଡ୍ରାଇଭର ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ତୁରନ୍ତ ପହଞ୍ଚିଥିଲେ। ବୋଲଗଡ଼ରୁ ହରପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ପୋଲିସକୁ ମିଳିଛି ବଡ଼ ସଫଳତା, ଗୁଳିମାଡ଼ରେ ମାଓବାଦୀଙ୍କ ଛତ୍ରଭଙ୍ଗ। ନୂଆପଡ଼ା ଜିଲ୍ଲା ସଦର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ସ୍ମିତା ପି ପରମାର ସୂଚନା ଦେଇଛନ୍ତି ଯେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟର ନିର୍ବାଚନକୁ ସୁରକ୍ଷିତ ଓ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଜବାବ ଓ ପୋଲିସ ପକ୍ଷରୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ପାଠଧରା ଜଙ୍ଗଲରେ କମ୍ବିଂ ଚାଲୁଥିବା ବେଳେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏହା ବଦଳରେ ଯବାନ ଓ ପୋଲିସ ଓଲଟା ଜବାବ ଦେବା ପାଇଁ ଗୁଳି ବିନିମୟ କରିଥିଲେ, ଯାହାଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
4 ଦିନରୁ ଷ୍ଟାର୍ଟ କରିଦେଇଛି। ତ ଆମର ଯେ ପାଟଧରା ରିଜର୍ଭ ଫରେଷ୍ଟ ଅଛି, ସେରେ ବି ଆମର ଗୋଟେ ଅପରେସନ୍ ଚାଲୁଥିଲା। ତ ସେଇଠି ଆମର ଯେ SOG team ଅଛି, ସେ ଟିମ୍ କାଲି 9 ତାରିଖରେ 5ଟା ପାଖାପାଖି ତାଙ୍କର ଆମର ଯେ ଗୋଟେ କୋଡ଼ୋଭେଟା କରିକେ ଗାଁ ଅଛି, କୋଡ଼ୁଭଟ୍ଟା କରିକେ, ସେ କୋଡ଼ୋଭଟ୍ଟା ଗାଁ ପାଖରେ, କୋଦୋଫଟା ଗାଁ ପାଖରେ ଗୋଟେ ନାଲା ଅଛି। ସେ ନାଲା ପାଖରେ ଆମର ଗୋଟେ ତାଙ୍କର ନକ୍ସଲ କ୍ୟାମ୍ପକୁ ଅନର୍ଥ କରିଛି। ଆଉ ଯେତେ ସମୟରେ ସେ ଆମ୍ନା ସାମ୍ନା ହେଇଛି, ନକ୍ସଲ ସାଇଡ଼ରୁ ତାଙ୍କର ଫାୟାରିଂ ଚାଲୁ ହେଇଛି। ଆଉ ଫାୟାରିଂ ପରେ ଆମର SOG teams ପୁରା ଗ୍ୟାଲେଣ୍ଟଲି ତାଙ୍କୁ କାଉଣ୍ଟର ବ୍ୟାକ୍ କରିଛି ଆଉ ନକ୍ସଲ୍ସ ସେ ଏରିଆ ଛାଡ଼ିକି ପଳେଇଛି ତାଙ୍କର ନର୍ଥ ୱେଷ୍ଟ ଡାଇରେକ୍ସନରେ। ଆଉ ତାପରେ ଯେତେବେଳେ ଆଉ ସର୍ଚ୍ଚ କରିଛି, ତ ଆମକୁ ତାଙ୍କର କାଫି କ୍ୟାମ୍ପର ଆଇଟମ୍ ମିଳିଛି। ତ ପୁରା ଆଇଟମ୍ ତ ଆମେ ଆଣିପାରିଲେ ନାହିଁ, ବଟ୍ ଯେତେ ଆଇଟମ୍ ଆଣିପାରିଛି ଆମେ ନିଚେ ଡିସପ୍ଲେରେ ରଖିଛନ୍ତି, ଆପଣମାନେ ଫଟୋ ବି ନେଇପାରିବେ। ସୋ ମେନଲି ସେ ଆଇଟମ୍ସରେ ତାଙ୍କର ଯେ IED ବାଲା ଯେ ମଟେରିଆଲ୍ସ ରହୁଛି, IED equipment ମାନେ ଜିଲେଟିନ୍, ତାପରେ ଡେଟୋନେଟର, ସେମାନେ କୁକର ୟୁଜ୍ କରୁଛି, ତାପରେ ତାଙ୍କର ଲିଟରେଚର, ବ୍ୟାଗ୍ସ, ଜୁତା, ମିସଲେନିୟସ୍ ମେଡିସିନ ଆଇଟମ୍ ଏଟସେଟ୍ରା ମିଳିଛି। Main firing actually around 5 to 10 minutes ଚାଲିଛି। ତ ଆମର ଟିମ୍ସର କହିବା, ଟିମ୍ସ ଏବେ ବି ଅନ୍ଦର ଭିତରେ ଅଛି, ଟିମ୍ସର କହିବା ହିସାବରେ ବୋଥ୍ ସାଇଡ଼ରୁ ଆରାଉଣ୍ଡ ମିକ୍ସ ହେଇକି 100+ ରାଉଣ୍ଡସ୍ ହେଇ ଯାଇଥିବ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।